ନମସ୍କାର। ଆକ୍ରମଣ ଭୟରେ ଜାମିନ ଦେବାକୁ କୁଣ୍ଠାବୋଧ କରିଥାନ୍ତି ବିଚାରପତି। ବାର୍ କାଉନସିଲ ଅଫ ଇଣ୍ଡିଆର ଏକ ଉତ୍ସବରେ ଯୋଗଦେଇ ସର୍ବୋଚ୍ଚ ଅଦାଲତର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ କହିଛନ୍ତି ଯେ ତଳ ଅଦାଲତ ଗୁଡ଼ିକରେ ବିଚାରପତିମାନଙ୍କର ଜାମିନ ପ୍ରଦାନ କରିବାରେ ଅନିଚ୍ଛା କାରଣରୁ ଉଚ୍ଚ ଅଦାଲତ ଗୁଡ଼ିକରେ ଗଦା ହୋଇଗଲାଣି ଜାମିନ ଆବେଦନ ପତ୍ର। ତୃଣମୂଳସ୍ତର ବିଚାରପତିମାନେ ଅପରାଧର ଶ୍ରେଣୀ ବୁଝିଥିଲେ ବି ଜାମିନ ଦେବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି, କେବଳ ସେମାନଙ୍କୁ ଅପରାଧୀମାନେ କାଳେ ଆକ୍ରମଣ କରିବେ।
But the reason why the higher judiciary is getting flooded with bail applications is because of the reluctance of the grassroots to grant bail. And why are judges at the grassroots reluctant to grant bail? Not because they don't have the ability, not because the judges at the grassroots don't understand the crime. They probably understand the crime better than many of the higher court judges because they know what crime is at the grassroots in the districts. But there is a sense of fear that if I grant bail, will somebody target me tomorrow on the ground that I granted bail in a heinous case?
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଶ୍ରୀମନ୍ଦିର ଗର୍ଭଗୃହ ଫଟୋ ଭାଇରାଲ ଘଟଣାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସିଂହଦ୍ବାର ଥାନାରେ ଦିଆଗଲା ଏତଲା। କେଉଁ ପରିସ୍ଥିତିରେ ଫେସବୁକରେ ଫଟୋ ଏବଂ ଭିଡ଼ିଓ ଭାଇରାଲ କଲେ ଆକାଶ ଚୌଧୁରୀ, ସେ ନେଇ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଏତଲାରେ କରାଯାଇଛି ଉଲ୍ଲେଖ।
ନ୍ୟୁଜ୍ ପେପର ଆଉ ତା ସୋସିଆଲ ମିଡ଼ିଆରୁ ଯାହା ଜଣାପଡ଼ୁଛି, ସେ ବାଂଲାଦେଶ ଲୋକଟା। ଆଉ ଇନଭେଷ୍ଟିଗେସନ୍ ଜଣା କଲା ପରେ ହିଁ ଜଣାପଡ଼ିବ। ଆଉ କେବଳ ଆମେ ଏତିକି ଜାଣୁଛୁ ଯେ ସେଟା ଗର୍ଭଗୃହ ଆମର ଇମେଜଟା ବୋଲି ଆମେ ଜାଣିବାକୁ ପାଉଛୁ। ସିକ୍ୟୁରିଟି ବ୍ୟବସ୍ଥା ଢିଲା ନୁହେଁ ଯେ, କିନ୍ତୁ ଆମର ଆଉ ଟିକିଏ କଡ଼ାକଡ଼ି କରାଯିବ। ଆମର IT act ଅନୁସାରେ ହେବ, ପ୍ଲସ୍ ଟେମ୍ପଲ୍ ଆକ୍ଟ, ଦୁଇଟି ଜାଗାରେ ଆମର ତା ପାଇଁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ଯାହା ସେ ଏମିତି ଫେସବୁକ୍, ୟୁଟ୍ୟୁବର ଏମିତି ଲୋଡ଼ କରିଛି ଇମେଜଟା, ଯେଉଁ ଇମେଜଟା ବି ଶ୍ରୀ ଜଗନ୍ନାଥଙ୍କର ଲୋଡ଼ ହେବା କଥା ନୁହେଁ, ସେଟା ଲୋଡ଼ କରିଛି। ସେଇଟା ଆମର ଫରେନ୍ସିକ୍ ପୁରା ରିପୋର୍ଟ ଦେଲା ପରେ ଆମେ କନଫର୍ମ ହେବା। କିନ୍ତୁ ବର୍ତ୍ତମାନ ଯାହା ନେକେଡ଼ ଆଇରେ ଆମେ ଦେଖୁଛୁ, ସେଟା ସସ୍ପେକ୍ଟ କରୁଛୁ।
ଆସନ୍ତାକାଲି ଅଫତାବ ପୁନାୱାଲାର ହେବ ନାର୍କୋ ଟେଷ୍ଟ। ଏଥିପାଇଁ ଦିଲ୍ଲୀ ପୋଲିସ ପ୍ରସ୍ତୁତ କରିଛି 40ଟି ପ୍ରଶ୍ନ। ଉପସ୍ଥିତ ରହିବେ ମନସ୍ତତ୍ତ୍ୱବିତ୍। ସେପଟେ ପୋଲିସର ବିଭିନ୍ନ ଦଳ ଦିଲ୍ଲୀ, ମୁମ୍ବାଇ, ଗୁରୁଗ୍ରାମ, ଡେରାଡୁନ ଓ ହିମାଚଳ ପ୍ରଦେଶ ଆଦି ସ୍ଥାନରେ କରୁଛନ୍ତି ତଦନ୍ତ। 22 ମାସ ପରେ ସଚଳ ହେଲା ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ୱିଟର ଆକାଉଣ୍ଟ। ବିବାଦୀୟ ଟ୍ୱିଟ୍ ପାଇଁ 2020ରେ ଟ୍ରମ୍ପଙ୍କ ଆକାଉଣ୍ଟ ଉପରେ ଲାଗିଥିଲା କଟକଣା। ଏଲନ୍ ମସ୍କ ଟ୍ୱିଟରର ମାଲିକ ହେବା ପରେ ଏହା ଉପରେ ଲୋଡ଼ିଥିଲେ ଲୋକଙ୍କ ମତ। ଟ୍ୱିଟରରେ ଏକ ନିର୍ବାଚନ ହୋଇଥିଲା। 51.8% ଲୋକ ଟ୍ରମ୍ପଙ୍କ ଟ୍ୱିଟର ଆକାଉଣ୍ଟ ଉପରୁ କଟକଣା ହଟାଇବା ପାଇଁ ମତ ଦେଇଥିବା ବେଳେ 48.2% ଲୋକ କରିଥିଲେ ବିରୋଧ। ଅଧିକ ସଂଖ୍ୟକ ଲୋକ କଟକଣା ହଟାଇବାକୁ ମତ ଦେଇଥିବାରୁ ଟ୍ରମ୍ପଙ୍କ ଆକାଉଣ୍ଟ ପୁଣି ଥରେ ହୋଇଛି ସକ୍ରିୟ। ମଞ୍ଚେଶ୍ୱର ଶିଳ୍ପାଞ୍ଚଳରୁ ପରିତ୍ୟକ୍ତ ଅବସ୍ଥାରେ ଅର୍ଚ୍ଚନାଙ୍କ ଏଣ୍ଡେଭର କାରକୁ ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ କିଏ ଲୁଚାଇଥିଲା ଅର୍ଚ୍ଚନାଙ୍କ କାର୍, ତାହା ଜାଣିବାକୁ ତନାଘନା କରୁଛି ନିର୍ଦ୍ଦେଶାଳୟ। କାର୍ ମିଳିଥିବା ଅଞ୍ଚଳର ସିସିଟିଭି ଫୁଟେଜ କରାଯିବ ଯାଞ୍ଚ। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କିଙ୍କୁ ଭେଟି 500 ନିୟୁତ ପାଉଣ୍ଡର ସହାୟତା ଘୋଷଣା କରିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ। ରୁଷିଆ ବିରୁଦ୍ଧରେ ଯୁଦ୍ଧ ଲଢ଼ିବାକୁ ଏହା ହେବ ବେଶ୍ ସହାୟକ। ରାସନ କାର୍ଡରେ ଭୁଲ ନାମକରଣ ପାଇଁ ଅଭିନବ ପ୍ରତିବାଦ। ଦତ୍ତା ବଦଳରେ କୁତ୍ତା ଲେଖା ହୋଇଥିବାରୁ ବିଡିଓଙ୍କ ଆଗରେ କୁକୁର ଭଳି ଭୁକି ଭୁକି ଏହାର ପ୍ରତିବାଦ କରିଛନ୍ତି ପଶ୍ଚିମବଙ୍ଗର ଜଣେ ବ୍ୟକ୍ତି, ଯାହାର ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତାଙ୍କ ନାମ ଶ୍ରୀକାନ୍ତ ଦତ୍ତା, କିନ୍ତୁ ରାସନ କାର୍ଡରେ ତିନିଥର ତାଙ୍କ ନାମ ବିକୃତ କରାଯାଇଛି। ଥରେ ଶ୍ରୀକାନ୍ତ ମଣ୍ଡଳ, ଦ୍ୱିତୀୟ ଥର ଶ୍ରୀକାନ୍ତି ଏବଂ ତୃତୀୟ ଥର ଶ୍ରୀକାନ୍ତ ଦତ୍ତା ମଣ୍ଡଳ ବଦଳରେ ଶ୍ରୀକାନ୍ତ କୁତ୍ତା ହୋଇଯାଇଛି। ଗତକାଲି ମେଙ୍ଗାଲୁରୁରେ ଏକ ଅଟୋରେ ହୋଇଥିବା ବିସ୍ଫୋରଣରେ ଆତଙ୍କବାଦୀ ସଂଶ୍ଳିଷ୍ଟ ଥିବା ସୂଚନା ଦେଇଛନ୍ତି କର୍ଣ୍ଣାଟକ ଡିଜିପି ପ୍ରବୀଣ ସୁଦ। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସହିତ ମିଶି କର୍ଣ୍ଣାଟକ ପୋଲିସ କରୁଛି ତଦନ୍ତ। ଗତକାଲି ଅଟୋରିକ୍ସା ଚାଲିଥିବା ବେଳେ ହଠାତ୍ ଘଟିଥିଲା ବିସ୍ଫୋରଣ। ଫଳରେ ଆହତ ହୋଇଥିଲେ ଚାଳକ ଓ ଯାତ୍ରୀ। ଅଟୋରେ ଥିବା ଏକ ବ୍ୟାଗରେ ବିସ୍ଫୋରଣ ସାମଗ୍ରୀ ଥିବା ନେଇ ଚର୍ଚ୍ଚା ଧରିଛି ଜୋର।
ପୁଣି ଥରେ ବଡ଼ ଧରଣର ଶୋଭାଯାତ୍ରା କରିବାକୁ ଘୋଷଣା କରିଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ୍। ନିଜ ବାସଭବନରେ ରହି ଅନଲାଇନରେ ଦଳୀୟ କର୍ମୀଙ୍କୁ ସମ୍ବୋଧିତ କରି କହିଛନ୍ତି, ଏଭଳି ଭୟଙ୍କର ସ୍ଥିତିରେ ଦେଶ ଛାଡ଼ିବାକୁ ହେବ ନାହିଁ। ତେଣୁ ନଭେମ୍ବର 26ରେ ରାୱଲପିଣ୍ଡିରେ ପହଞ୍ଚିବାକୁ ସମର୍ଥକଙ୍କୁ ଆହ୍ୱାନ ଦେଇଛନ୍ତି ଇମ୍ରାନ। ସେଠାରେ ସମସ୍ତଙ୍କ ସହ ସାକ୍ଷାତ ହେବ ଓ ଆଗାମୀ ପଦକ୍ଷେପ ସମ୍ପର୍କରେ ଜଣାଇ ଦିଆଯିବ। ନଭେମ୍ବର 3 ଶୋଭାଯାତ୍ରା ସମୟରେ ଇମ୍ରାନଙ୍କ ଉପରକୁ ହୋଇଥିଲା ଗୁଳିମାଡ଼। ଯୁକ୍ତରାଷ୍ଟ୍ର ଆମେରିକାର ନ୍ୟୁୟର୍କ ନଗରୀରେ ଭୟଙ୍କର ବରଫ ଝଡ଼। ବିଭିନ୍ନ ସ୍ଥାନରେ 6 ଫୁଟ ମୋଟେଇର ବରଫ ଆସ୍ତରଣ ଯୋଗୁଁ ଫସିଛନ୍ତି ହଜାର ହଜାର ଲୋକ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ନ୍ୟାସନାଲ ଗାର୍ଡ। ବାତିଲ ହୋଇଛି ଶତାଧିକ ବିମାନର ଚଳାଚଳ। 2024 ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା। ନିର୍ବାଚନ ପ୍ରଚାରରେ ସାମିଲ ହେବେ ନାହିଁ ଝିଅ। ଦ୍ୱିତୀୟ ଟି-20 ମୁକାବିଲାରେ ନ୍ୟୁଜିଲାଣ୍ଡକୁ ପିଟି 65 ରନ୍ରେ ବିଜୟୀ ହୋଇଛି ଭାରତ। 192 ରନ୍ର ଲକ୍ଷ୍ୟକୁ ନେଇ ପଡ଼ିଆକୁ ଓହ୍ଲାଇଥିଲା ନ୍ୟୁଜିଲାଣ୍ଡ। ତେବେ ମାତ୍ର 126 ରନ୍ରେ ହୋଇଯାଇଥିଲା ସଫା। ଜାଡ଼ରେ ଥରୁଛି ସାରା ଓଡ଼ିଶା। 13 ଡିଗ୍ରୀ ତଳେ 12 ସହରର ତାପମାତ୍ରା। 8 ଡିଗ୍ରୀ ତାପମାତ୍ରାରେ ଜି ଉଦୟଗିରି ଓ ସିମିଳିଗୁଡ଼ା ସବୁଠାରୁ ଥଣ୍ଡା ସହର। ଆସନ୍ତା 2 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ହେବ ନାହିଁ ବିଶେଷ ପରିବର୍ତ୍ତନ। 23 ପରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବ ଏବଂ ଶୀତ କମିବ। ସେପଟେ ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ। ବିଶେଷ କରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଏବଂ କନ୍ଧମାଳରେ ଘଡ଼ଘଡ଼ି ବିଜୁଳି ହୋଇପାରେ ବର୍ଷା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।